ପଶ୍ଚିମ ଓଡିଶା ବିକାଶ୍ ପରିଷଦର ଅନୁଦାନ୍ ପାଣ୍ଠିକେ ୨୦୦ କୋଟିନୁ ୩୨୫ କୋଟି ଟଙ୍କାକେ ବଢେଇଛନ୍ ରାଜ୍ୟ ସରକାର। ପଶ୍ଚିମ ଓଡିଶା ବିକାଶ୍ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀକଁର୍ ଅଧ୍ୟକ୍ଷତାନେ ହେଇଥିବାର୍ ପରିଷଦର ୬୧ତମ୍ ବୈଠକ୍‌ନେ ଇଟାକେ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଇଥି ୧ ଡିସେମ୍ବର ୨୦୨୨ନୁ ୩୧ ମାର୍ଚ୍ଚ ୨୦୨୩ ଭିତରେ ୫୬୬ଟା ପ୍ରକଳ୍ପ ଲାଗି ୫୪ କୋଟି ୮୧ ଲାଖ ଟଙ୍କାର ଅନୁମୋଦନ କରାଯାଇଛେ। ଅନୁଦାନ ପାଇଥିବାର ୧୧୪୭ କମ୍ୟୁନିଟି ସେଣ୍ଟର ଆର୍ କଲ୍ୟାଣ ମଣ୍ଡପମାନଙ୍କର ଲାଗି ୬୪ କୋଟି ୨୪ ଲାଖ ଟଙ୍କାର ପ୍ରସ୍ତାବ, ଭିନ୍ନ ଭିନ୍ନ ଜିଲ୍ଲାକେ ୪ ଜଣ ବୈଷୟିକ ଲୋକଙ୍କର ଯୋଗଦାନ, ସୋସିଆଲ ମିଡିଆ ସେଲ୍ର କାମକେ ନେଇକରି ପରିଷଦନେ ଅନୁମୋଦିତ ହେଇଥିଲା। ଅଧା କାମ ହେଇଥିବାର କମ୍ୟୁନିଟି ସେଣ୍ଟର ଆର୍ କଲ୍ୟାଣ ମଣ୍ଡପର କାମ ସାରବାର ଲାଗି ପରିଷଦ ଯେନ୍ ପଦକ୍ଷେପ ନେଇଛେ, ତାକେ ସବୁ ସଦସ୍ୟମାନେ ପ୍ରଶଂସା କରିଥିଲେ, ଯେନ୍ଥିର୍ ଲାଗି ବର୍ଷକେ ୧୨୫ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପରିଷଦର ଅନୁଦାନ ପାଇଥିବାର ପ୍ରକଳ୍ପର କାର୍ଯ୍ୟକାରିତା, ସାଧାରଣ ଲୋକଙ୍କର ବ୍ୟବହାର ଲାଗି ପ୍ରକଳ୍ପର ଉପଯୋଗ, ଅଡିଟୋରିୟମ, ପର୍ଯ୍ୟଟନ ବାବଦେ ଯାହା ସବୁ ପଦକ୍ଷେପ ନିଆଯାଉଛେ, ତାର ସାଙ୍ଗେ ଜୀବିକା ପ୍ରୋଜେକ୍ଟ ବାଗିର ବଡ଼ ବଡ଼ ପ୍ରକଳ୍ପର ନିର୍ମାଣ, ସାମଗ୍ରିକ ରୂପାନ୍ତର ଆର୍ ସ୍ୱଚ୍ଛତା ଲାଗି ନିଆଯାଇଥିବାର ଭିନ୍ନ ଭିନ୍ନ ପଦକ୍ଷେପ ଉପରେ ପରିଷଦର ଅଧ୍ୟକ୍ଷ ଧ୍ୟାନ ଦେଇଥିଲେ। ସବୁ ସଦସ୍ୟଙ୍କୁ ମିଶିକିରି କାମ କରବାର୍ ଲାଗି ଆହ୍ୱାନ କରାଯାଇଛେ। ଇଥି ଦେବଗଡ଼ ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ କୁମାର ଦିଶାରୀ, ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ, ଖଡ଼ିଆଲ ବିଧାୟକ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ ଭିନ୍ନ ଭିନ୍ନ ପ୍ରକଳ୍ପର କାର୍ଯ୍ୟକାରୀ କରବାର ସାଙ୍ଗେ ଭିନ୍ନ ଭିନ୍ନ ପ୍ରସଙ୍ଗ ବାବଦେ କଥା ଉଠେଇଥିଲେ। ପରିଷଦର ଅନୁଦାନ ବଢ଼ାବାର ଲାଗି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ କୃତଜ୍ଞତା ଜଣାଇଛନ୍। ବୈଠକନେ ପରିଷଦର ପରାମର୍ଶଦାତା ଆର୍ ସବୁ ୯ ଜଣ ବିଶେଷଜ୍ଞ ସଦସ୍ୟ ବି ନିଜର ନିଜର ଜିଲ୍ଲାର ସମସ୍ୟାମାନେ କହିଥିଲେ।
୨୦୨୩-୨୪ ଆର୍ଥିକ ବର୍ଷରେ ରାଜ୍ୟ ସରକାର ବଜେଟରେ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଅଛି ଆମର ଡବ୍ଲ୍ୟୁଡିସିର, ୨୦୦ କୋଟିରୁ ତାକୁ ୩୨୫ କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି। ଆଉ ଏଥିପାଇଁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏବଂ ବିଶେଷ କରି ଯେଉଁ ଅସମ୍ପୂର୍ଣ୍ଣ କମ୍ୟୁନିଟି ସେଣ୍ଟର ଏବଂ କଲ୍ୟାଣ ମଣ୍ଡପ ଅଛି, ତାକୁ କେମିତି ଏଇ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା କମ୍ପ୍ଲିଟ୍ କରାଯିବ, ତା ପାଇଁ ୧୨୫ କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଛି। ଏବଂ ପରିଷଦର ଯେଉଁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରାହେଉଛି ଏବଂ ଜନସାଧାରଣଙ୍କର ଯେଉଁ ବ୍ୟବହାର ଯୋଗୀ ହୋଇପାରୁଛି, ଏବଂ ବିଶେଷ କରି ବଡ଼ ବଡ଼ ପ୍ରୋଜେକ୍ଟ, ଅଡ଼ିଟୋରିୟମ୍ ହେଉ କିମ୍ବା ହ୍ୟାଣ୍ଡଲୁମ୍ ମଲ୍ ହେଉ କିମ୍ବା ଟେକ୍ସଟାଇଲ୍ ମଲ୍ ହେଉ, ପର୍ଯ୍ୟଟନ କେନ୍ଦ୍ରର ଯେଉଁ ଭିତ୍ତିଭୂମିର ବିକାଶ ହେଉ, ତା ପାଇଁ ଯେଉଁ ଡବ୍ଲ୍ୟୁଡିସିର ଫଣ୍ଡିଂ ହେଉଛି ଏବଂ ବିଶେଷ କରି ଯେଉଁଗୁଡ଼ା ଭିଜିବୁଲ୍ ପ୍ରୋଜେକ୍ଟସ୍ ଏ ଭିତରେ ଆମେ ନେଇଛୁ ବିଗତ ୨ ବର୍ଷ ଭିତରେ ଏବଂ ଯେଉଁଟା କି ସାମଗ୍ରିକ ରୂପାନ୍ତରିତ ଟ୍ରାନ୍ସଫର୍ମେସନ୍ ଆଣିପାରିଛି, ତା ଉପରେ ସମସ୍ତେ ପ୍ରଶଂସା କରିଥିଲେ। ଏବଂ ଅଧ୍ୟକ୍ଷ ମହୋଦୟ ମଧ୍ୟ ଗୁରୁତ୍ୱ ଆରୋପ କରିଥିଲେ ଯେ ସଂଘବଦ୍ଧ ହିସାବରେ ଟିମ୍ ସ୍ପିରିଟ୍ରେ ଆମେ କାମ କରି ଯେଉଁ ଡବ୍ଲ୍ୟୁଡିସିର ଯେଉଁ ଆଭିମୁଖ୍ୟ ଅଛି, ତାକୁ କେମିତି ପୂରଣ କରିପାରିବା, ତା ଉପରେ ପଦକ୍ଷେପ ନେବା ପାଇଁ ଆଲୋଚନା ହେଇଥିଲା।